Hello friends, welcome to my YouTube channel Being Proficient. I am Sisir. In the last video of the lesson, The Priceless Gift, we have talked how the writer and Maggie met and how the writer went to Maggie's house. He met Mistress Bethy also, who is a widow, and Mistress Bethy is the mother of Maggie. ଆମେ ଗତ ଭିଡ଼ିଓ ଲେସନରେ ପଢ଼ିଲେ ଯେ କିପରି ଭାବରେ ଲେଖକ ଆଉ ମ୍ୟାଗି ଦୁଇ ଜଣ ଭେଟ ପଡ଼ିଲେ ଏବଂ ଶେଷରେ ଲେଖକ ମ୍ୟାଗିଙ୍କ ଘରକୁ ଗଲେ, ମିଷ୍ଟ୍ରେସ୍ ବେଥିଙ୍କ ସହିତ ସେ ଭେଟ ମଧ୍ୟ ପଡ଼ିଲେ। ମିଷ୍ଟ୍ରେସ୍ ବେଥି କିଏ? ମିଷ୍ଟ୍ରେସ୍ ବେଥି ହେଉଛନ୍ତି ମ୍ୟାଗିର ମା। ଏବଂ ଏହା ମଧ୍ୟ ଆମେ ଜାଣିବାକୁ ପାଇଲେ ଯେ ଶନିବାର ଦିନ ରାତିରେ ସେମାନେ ଉତ୍ସବ ମାନନ୍ତି, କାହିଁକି ନା ଶନିବାର ଦିନ ରାତିରେ ସବୁଥିରୁ ବେଶୀ ଭିଡ଼ ହୁଏ ଆଉ ସବୁକିଛି ବିକ୍ରି ହେଇଯାଏ। All kinds of things are sold on this night ବୋଲି ଆମେ ପଢ଼ିଥିଲେ। ଆଉ ସେମାନେ କିଛି ଅଧିକ ମଧ୍ୟ ଖର୍ଚ୍ଚ କରିପାରନ୍ତି ଶନିବାର ଦିନ। ଏବେ ଆଜି ଏଇ ଭିଡ଼ିଓରେ ସେଇ ଷ୍ଟୋରିର ପାର୍ଟ 2 ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା। What kind of country is India, sir? Asked Mrs. Bethy as she resumed her cooking. Beautiful country. Safe to live in? Aren't there too many snakes or tigers? Don't they kill people? ତ ମିଷ୍ଟ୍ରେସ୍ ବେଥି ଇଣ୍ଡିଆ କିପରି ଦେଶ ଜାଣିବା ପାଇଁ ଚାହିଁଲେ ଏବଂ ପ୍ରଶ୍ନ ପଚାରିଲେ ଲେଖକଙ୍କୁ, What kind of country is India? Bharat ଗୋଟେ କିପରି ଦେଶ ବୋଲି ମିଷ୍ଟ୍ରେସ୍ ବେଥି ପଚାରିଲେ। ରାନ୍ଧୁ ରାନ୍ଧୁ ସେ କୁକିଂ କରୁଛନ୍ତି, କୁକିଂ ରିଜ୍ୟୁମ୍ କରିକି ସେ ପଚାରିଲେ କି ସାର୍, ଭାରତ ଗୋଟେ କେମିତିଆ ଦେଶ? ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟେ ବହୁତ ହି ସୁନ୍ଦର ଦେଶ ବୋଲି ଜବାବ ଦେଲେ ଲେଖକ। ସେଫ୍ ଟୁ ଲିଭ୍ ଇନ୍, ଆଚ୍ଛା, ସେଇ ଦେଶରେ ରହିବାଟା ସୁରକ୍ଷିତ କି? ସେ ଦେଶରେ ବହୁତ ସାପ କିମ୍ବା ବାଘ ନାହାନ୍ତି ତ? ଆଉ ସେମାନେ ଲୋକଙ୍କୁ ମାରିଦିଅନ୍ତିନି ତ? Aren't there too many snakes or tigers? Don't they kill people? ତ ସାପ କାମୁଡ଼ାରେ କିମ୍ବା ଟାଇଗର ବାଘର ଶିକାର ହେଇ ବହୁତ ଲୋକ ମରିଯାଆନ୍ତିନି ତ? This type of question has often been asked. Don't believe that snakes and tigers are killed by people if they come too close. ତ ରାଇଟର ସେଇ ଜାଗାରେ ଉତ୍ତର ଦେଲେ, this type of question has been often asked. ଏଇ ପ୍ରକାରର ପ୍ରଶ୍ନ ଆଗରୁ ମଧ୍ୟ କେବେ କେବେ ପଚରାଯାଇଛି। Don't believe that snakes and tigers are killed by the people if they come too close. Don't believe that snakes and tiger are killed by the people. ଆପଣ ଏହା ବିଶ୍ୱାସ କରନ୍ତୁ ନାହିଁ ଯେ snakes and tigers are killed by the people if they come too close. ଆପଣ ଏହା ବିଶ୍ୱାସ କରନ୍ତୁ ନାହିଁ ଯେ ସ୍ନେକ୍ସ ଆଉ ଟାଇଗରକୁ ମାରି ଦିଆଯାଏ। My son is in Punjab. He is a soldier. What kind of place is the Punjab? ତାପରେ ମିଷ୍ଟ୍ରେସ୍ ବେଥି ପଚାରୁଛନ୍ତି, my son is in the Punjab. He is a soldier. ସେ ଜଣେ ସୈନିକ ଆଉ ମୋ ପୁଅ ପଞ୍ଜାବରେ ଅଛି। My son is in the Punjab. ଏଇ ଜାଗାରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି କରିପାରେ, ଯେମିତିକି ପଞ୍ଜାବ ଗୋଟେ ପ୍ଲେସ୍, କିନ୍ତୁ ଆଗରେ ଦି ଲେଖାଯାଇଛି। ପ୍ଲେସ୍ର ଆଗରେ ଯେମିତିକି ଆମେ ମାନେ ବହୁତ ଜାଗାରେ ଦି ମୁମ୍ବାଇ କି ଦି ଇଣ୍ଡିଆ ବୋଲି କହିପାରିବା ନାହିଁ, କିନ୍ତୁ ଏଇ ଜାଗାରେ ଦି ପଞ୍ଜାବ କରାଯାଇଛି। ଆମେ ଏଇ ବିଷୟରେ ଟିକେ ଡିଟେଲ ଜାଣିବା କଥା। ପଞ୍ଜାବ ଅର୍ଥ ପାଞ୍ଚଟି ନଦୀ। ପଞ୍ଜାବର ଆକ୍ଷରିକ ଅର୍ଥ ହେଲା ପାଞ୍ଚଟି ନଦୀ। ତ ଯେହେତୁ ପ୍ଲୁରାଲ ସେନ୍ସରେ ୟୁଜ୍ ହେଇଛି, ତ ସେଥିପାଇଁ ମାନେ ଯେମିତି ଆଇଲ୍ୟାଣ୍ଡ ଆଗରେ ଦି ଲାଗିପାରେ, ସେହିପରି ଭାବରେ ଏଇ ଜାଗାରେ ଦି ପଞ୍ଜାବ ହେଇଛି। ପ୍ଲୁରାଲ ସେନ୍ସରେ ପଞ୍ଜାବର ଆଗରେ ଦି ଲାଗିଛି। କିମ୍ବା ଓଡ଼ିଶା ଗୋଟେ ଶବ୍ଦ, ଓଡ଼ିଶାର ଆଗରେ ଦି ଓଡ଼ିଶା କରିପାରିବା ନାହିଁ। My son is in the Punjab. He is a soldier. What kind of place is the Punjab? ବାରମ୍ବାର ଦି ପଞ୍ଜାବ, ଦି ପଞ୍ଜାବ ରିପିଟେଡ୍ ହେଇଛି। My son is in the Punjab. ମୋ ପୁଅ ପଞ୍ଜାବରେ ଅଛି ଆଉ ସେ ଜଣେ ସୈନିକ। ଆଉ ପଞ୍ଜାବ କିପରି, କେଉଁ ଭଳିଆ ଜାଗା? What kind of place is the Punjab? The Punjab is a fine place.
ପଞ୍ଜାବ ଗୋଟେ ବହୁତ ହି ବଢ଼ିଆ ଜାଗା। It is very healthy place to live in. ଆଉ ରହିବା ପାଇଁ ବହୁତ ହି ବଢ଼ିଆ ଜାଗା, ବହୁତ ହେଲ୍ଦି ଜାଗା, healthy place. I am glad to hear it, Mistress Bethy said. ବେଥି କହିଲେ, ମୁଁ ଏହା ଜାଣିକି ବହୁତ ଖୁସି ହେଉଛି। I am very glad to hear it. Her baking was finished. ଆଉ ଏଇ କଥାବାର୍ତ୍ତା ଲାଗିଲା ଭିତରେ ଯେଉଁ କେକ୍ ବନଉଥିଲେ ମିଷ୍ଟ୍ରେସ୍ ବେଥି, ତାହା ସରିଗଲା। Maggie, she said, "Take Mr. Gupta upstairs. I shall wash my hands and bring tea." ଏଇ ଜାଗାରେ ଆମେ ଶେଷରେ ଜାଣିବା ପାଇଁ ପାଇଲେ ଯେ ରାଇଟରଙ୍କର ନାଁ ହେଉଛି ମିଷ୍ଟର ଗୁପ୍ତା। ଏଇ ଜାଗାରେ ରିଭିଲ୍ ହେଲା ରାଇଟରଙ୍କର ନାଁ। Maggie, she said, "Take Mr. Gupta upstairs." ତାଙ୍କୁ ଉପରକୁ ନେଇଯା, ଅପଷ୍ଟେୟାରକୁ ନେଇଯା ଏବଂ ମୁଁ ମୋର ହାତ ଧୋଇକି ଚା ନେଇକି ଆସୁଛି। As we drank tea, I talked about India. ଚା ପିଉଥିଲା ସମୟ ତାଙ୍କ ଭିତରେ ଭାରତର କଥା ଡିସ୍କସନ୍ ହେଲା। I talked about India. ମୁଁ ଇଣ୍ଡିଆ ବିଷୟରେ କହିଲି। Mistress Bethy showed me a photograph of her son. ଚା ପିଉଥିଲା ସମୟରେ ମଧ୍ୟ ଲେଖକ ଇଣ୍ଡିଆ ବିଷୟରେ କହିଲେ ଏବଂ ତାପରେ ପରେ ମିଷ୍ଟ୍ରେସ୍ ବେଥି ତାଙ୍କର ପୁଅର ଗୋଟେ ଫଟୋଗ୍ରାଫ ଦେଖାଇଲେ। Photograph of her son. It had been kept very neatly in envelope by the mother. ଗୋଟେ ଏନଭଲପ୍ ଭିତରେ, ଗୋଟେ ଲଫାଫା ମଧ୍ୟରେ ତାଙ୍କ ପୁଅର ଫଟୋଟି ଥିଲା। His name was Frankie. ଯେପରି ମୁଁ ଆଗରୁ ମଧ୍ୟ କହିଥିଲି କି ଆମେ ଏଇ ଗପରେ ଚାରି ଗୋଟି ଚରିତ୍ରଙ୍କୁ ଭେଟିବା ଏବଂ ଚାରି ଜଣଙ୍କ ବିଷୟରେ କିଛି ନା କିଛି ଏଯାଏ ଜାଣି ପକେଇଲେଣି। ଯେମିତି ମ୍ୟାଗି, ମ୍ୟାଗି ହେଲା ଆମର ପ୍ରଥମ କ୍ୟାରେକ୍ଟର, ସେକେଣ୍ଡଲି ମିଷ୍ଟର ଗୁପ୍ତା, ତାପରେ ବେଥି ଆଉ ଫ୍ରାଙ୍କି। His name is Frankie. Frankie ତାର ନାମ, କାହାର ନାମ ନା ମିଷ୍ଟ୍ରେସ୍ ବେଥିଙ୍କର ପୁଅର ନାଁ ହେଉଛି ଫ୍ରାଙ୍କି। ଆଉ ସେ ଜଣେ ସୋଲଜର, ଯିଏକି ପଞ୍ଜାବରେ କାମ କରୁଛନ୍ତି ଆଉ ବହୁତ କିଛି ଦିନ ହେଇଗଲାଣି ସେ ତାଙ୍କ ମାଆଙ୍କୁ କୌଣସି ଚିଠି ମଧ୍ୟ ଦେଇନାହାନ୍ତି। Maggie, said Mistress Bethy, "show Mr. Gupta the ring which your brother sent you." ତାପରେ ପରେ ମ୍ୟାଗି କହିଲେ, ସରି, ବେଥି କହି, ମିଷ୍ଟ୍ରେସ୍ ବେଥି କହିଲେ ମ୍ୟାଗିକୁ, ମ୍ୟାଗି, ମ୍ୟାଗି, ତୁ ମିଷ୍ଟର ଗୁପ୍ତାଙ୍କୁ ତୋ ଭାଇ ପଠେଇଥିବା ମୁଦିଟି ଦେଖା। Maggie, said Mistress Bethy, "show Mr. Gupta the ring which your brother sent you." She brought it and asked. ତାପରେ ପରେ ମିଷ୍ଟ୍ରେସ୍ ବେଥିଙ୍କ ନିର୍ଦ୍ଦେଶାନୁସାରେ ମ୍ୟାଗି ମୁଦିଟି ଆଣିକି ଦେଲା ଆଉ ପଚାରିଲା, "Can you see the past and future in it?" ଆପଣ କ'ଣ ଏଇ ମୁଦିରେ ଅତୀତ ଏବଂ ଭବିଷ୍ୟତ ଦେଖିପାରିବେ କି? Can you see the past and future in it? ଆପଣ ସେଇ ମୁଦି ଭିତରେ ଭବିଷ୍ୟତ ଆଉ ଅତୀତ ବିଷୟରେ ଜାଣିପାରିବେ କି? ଆପଣ ଦେଖିପାରୁଛନ୍ତି କି? I took it and examined. ତାପରେ ପରେ ଲେଖକ ଜଣକ ସେଇ ମୁଦି ଭିତରେ ଦେଖିବା ଆରମ୍ଭ କରି ପରୀକ୍ଷା ନିରୀକ୍ଷା କରିଲେ। Examined it. When Frankie sent the ring, Mistress Bethy said, he wrote that if you concentrate on a distant person as you gaze into it, you will be able to see him and what he is doing. When Frankie sent the ring, ଯେତେବେଳେ ଫ୍ରାଙ୍କି ସେ ମୁଦିଟି ପଠାଇଥିଲେ ସେତେବେଳେ, ଏହା କିଏ ବର୍ଣ୍ଣନା କରୁଛନ୍ତି ନା ମିଷ୍ଟ୍ରେସ୍ ବେଥି କହୁଛନ୍ତି। ମିଷ୍ଟ୍ରେସ୍ ବେଥି କହିଲେ, ଯେତେବେଳେ ଫ୍ରାଙ୍କି ଏଇ ମୁଦିଟା ପଠାଇଥିଲା, ସେ ଲେଖିଥିଲା ଯେ he wrote that if you concentrate on a distant person as you gaze into it, you will be able to see him and what he is doing. ଯଦି ତୁମେ ଦୂରରେ ଥିବା ଗୋଟେ ବ୍ୟକ୍ତି, ଡିଷ୍ଟାଣ୍ଟ ପର୍ସନ୍, ଯିଏକି ଦୂରରେ ଅଛି, ଡିଷ୍ଟାଣ୍ଟ ପର୍ସନ୍ ଅର୍ଥ ହେଲା ଦୂରରେ ଥିବା ବ୍ୟକ୍ତି, ତା ବିଷୟରେ ତୁମେ ଯଦି ଭାବିବ, concentrate on a distant person, you gaze into it, you will be able to, ଯଦି ତୁମେ ମୁଦିକୁ ଦେଖୁ ଦେଖୁ ଦୂରରେ ଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ଭାବିବ, ତେବେ ତା ବିଷୟରେ ତୁମେ ଜାଣିପାରିବ କି ସେ କେଉଁଠି ଅଛି ଆଉ କ'ଣ କରୁଛି, what he is doing. We have not had any news from Frankie for a long time. ଆଉ ଆମେ ଫ୍ରାଙ୍କି ବିଷୟରେ ବହୁତ ସମୟ ହେଲା କିଛି ନ୍ୟୁଜ୍ ଜାଣିନୁ। But we have not been able to see anything. କିନ୍ତୁ ଏଇ ମୁଦିରେ, ଏଇ ରିଙ୍ଗରେ ଆମେ କିଛି ଦେଖିବାକୁ ପାଉନାହୁଁ। Why don't you try? ଆପଣ ତ ଭାରତୀୟ, ତେବେ ଆପଣ କାହିଁକି ଥରେ ଚେଷ୍ଟା କରୁନାହାନ୍ତି? Why don't you try? You are an Indian, you may be able to do it. ଆପଣ ତ ଜଣେ ଭାରତୀୟ, ଏଇ ମୁଦିରେ ଆମେ କିଛି ଦେଖିବାକୁ ପାଉନୁ, ଆପଣ ଜଣେ ଭାରତୀୟ, କାଳେ ଆପଣ ଦେଖିପାରନ୍ତି କିଛି, ତେବେ ଥରେ କାହିଁକି ଚେଷ୍ଟା କରୁନାହାନ୍ତି? ଏଇ କଥା କହୁଛନ୍ତି Mistress Bethy. I did not have the heart to tell the mother and daughter that the ring was not nothing much, not a miraculous thing from a distant land. How could I shatter their dream? ତ ସେଇ ଜାଗାରେ ହିଁ ଲେଖକ ଜାଣି ପକେଇଲେ କି ସେ ରିଙ୍ଗଟା କୌଣସି ମେଜିକାଲ ରିଙ୍ଗ ନୁହେଁ, ମିରାକୁଲସ୍ ଥିଙ୍ଗ ନୁହେଁ, କୌଣସି ଚମତ୍କାର କରିଦେବା ଭଳିଆ ଜିନିଷ ନୁହେଁ, କୌଣସି ଚମତ୍କାରୀ ଜିନିଷ ନୁହେଁ। I did not have the heart to tell the mother and daughter. କିନ୍ତୁ ସେ ଏହା କହିପାରିଲେ ନାହିଁ। ଲେଖକ ଜାଣିପାରିଲେ ଯେ ଏହା କୌଣସି ଚମତ୍କାରୀ ଜିନିଷ ନୁହେଁ, କିନ୍ତୁ ସେ କହିପାରିଲେ ନାହିଁ। କାହିଁକି କହିଲେ ନାହିଁ? କାହିଁକି ନା ସେ ତାଙ୍କର ମନ ଦୁଃଖ କରିବା ପାଇଁ ଚାହୁଁନଥିଲେ। How could I shatter their dream? ତାଙ୍କର ସ୍ୱପ୍ନକୁ ସେ ଭାଙ୍ଗିଦେବା ପାଇଁ ଚାହୁଁନଥିଲେ। ଏଇ ଜାଗାରେ ଆମେ ବହୁତ ଭଲ ଭାବରେ ଅବଜର୍ଭ କରିବା ପାଇଁ ପାଇବା ଯେ ମିଷ୍ଟ୍ରେସ୍ ବେଥି କେତେ ପରିମାଣରେ ଚିନ୍ତିତ ଅଛନ୍ତି। ଆଗରୁ ଯେମିତି ମ୍ୟାଗି କହିଥିଲେ ମିଷ୍ଟର ଗୁପ୍ତାଙ୍କୁ ଯେ ତାଙ୍କର ମା ବହୁତ ଓରିଡ୍, ମାନେ ବ୍ୟସ୍ତ ରହୁଛନ୍ତି, ବହୁତ ଓରିଡ୍ ରହୁଛନ୍ତି, କାହିଁକିନା ବହୁତ ସମୟ ହେଇଗଲା ସେ ତାଙ୍କ ପୁଅଠୁ ଚିଠି ପାଇନାହାନ୍ତି। ଏ ଜାଗାରେ ଆମେ ଜାଣିପାରିବା କି ସେ କେତେ ଚିନ୍ତିତ ଅଛନ୍ତି। କେଉଁ ଜାଗାରେ ନା ସେ କହୁଛନ୍ତି, ଏ ରିଙ୍ଗଟା ନେଇକି ତୁମେ କାହିଁକି ଥରେ ଚେଷ୍ଟା କରୁନ? ଏ ରିଙ୍ଗ ଦେଖି ଆମେ କିଛି ଦେଖିପାରୁନୁ, ଆଉ ଏ ରିଙ୍ଗ ଦେଖିକି ତୁମେ କାଳେ କିଛି ଜାଣିଯିବ, ତୁମେ କାହିଁକି ଥରେ ଚେଷ୍ଟା କରୁନ? ଗୋଟେ ମା ମନର ଇମୋସନଟା ଏଇ ଜାଗାରେ ଲେଖା ହେଇଛି। ଗୋଟେ ମା କିପରି ତାର ଛୁଆମାନଙ୍କ ବିଷୟରେ ସେ ଚିନ୍ତା କରେ, ଏଇ ବିଷୟରେ ବହୁତ ବଢ଼ିଆ ହିସାବରେ ଡେସ୍କ୍ରାଇବ୍ କରାହେଇଛି। ତ ଆଜି ଥିଲା ସେକେଣ୍ଡ ପାର୍ଟ, ଆଉ ଫାଇନାଲ୍ ପାର୍ଟ ବା ଥାର୍ଡ଼ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you so much for being here and watching this video. ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.